ଓ ପରିସ୍ଥିତି ମନର ଭାବ ଉଦ୍ରେଗ ହେଲେ ବଂଶୀବାଦନ କରନ୍ତି। କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର ବଂଶୀବାଦକ କୃଷ୍ଣଚନ୍ଦ୍ର କବି। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ନିଜର ଈଶ୍ୱରଦତ୍ତ ପ୍ରତିଭା ଓ ଏକନିଷ୍ଠ ସାଧନା ବଳରେ ନାକରେ ବଂଶୀ ବଜେଇ ପାରନ୍ତି। ତାଙ୍କର ଏହି ବଂଶୀବାଦନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ପାତ୍ରପାଲଟିଛନ୍ତି। କୃଷ୍ଣଚନ୍ଦ୍ର କେବଳ ନାକ ସହିତ ପାଟିରେ ମଧ୍ୟ ବଂଶୀ ବଜେଇ ପାରନ୍ତି। ବିଭିନ୍ନ ଯୋଗାସନ ମଧ୍ୟ କରିପାରନ୍ତି। କୃଷ୍ଣଚନ୍ଦ୍ର ବଂଶୀବାଦନ କଲାବେଳେ ସାପ ମଧ୍ୟ ଫଣା ଟେକି କୃଷ୍ଣଚନ୍ଦ୍ରଙ୍କ ବଂଶୀର ସ୍ୱର ଶୁଣନ୍ତି ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି।
ତମ ନାଁ?
ରଚନା କବି।
କୃଷ୍ଣଚନ୍ଦ୍ର ଇଏ କବି ଯିଏ ଆପଣ କ'ଣ ହେବେ?
ଝିଆରୀ।
କେତେ ଦିନ ହେଲା ବଂଶୀ ବଜାଉଛନ୍ତି?
ସିଏ ବଡ଼ବାପା ତାଙ୍କ ପିଲାଦିନୁ ବଂଶୀ ବଜାଉଛନ୍ତି, ଆଉ ମୁଁ ଶୁଣି ଆସୁଛି 6-7 ବର୍ଷ ବୟସରୁ।
ତାପରେ କ'ଣ ଗୋଟା କୁହନ୍ତି, ସାପ ମାନେ ଶୁଣନ୍ତି?
ଆଜ୍ଞା, ସାପମାନେ ଗାଡ଼ିଆ ବନ୍ଧରେ ବଂଶୀ ବଜେଇଲା ବେଳେ ସାପମାନେ ଫଣା ଟେକିକି ଶୁଣନ୍ତି ବଂଶୀର ସ୍ୱର।
ଆପଣ ନିଜେ ଦେଖିଛନ୍ତି ସେ ସାପ ଶୁଣିବାର?
ଆଜ୍ଞା।
କି ସାପ?
ସାପ ମୁଁ କେଉଁ ସାପ ଜାଣିନି, କହିପାରିବିନି। ମୁଁ ଦେଖିଛି ବଡ଼ବାପା ବଇଁଶୀ ବଜେଇଲା ବେଳେ ସାପମାନେ ଶୁଣନ୍ତି।
ଆପଣ କ'ଣ ଦାବି କରିବେ? ତାଙ୍କୁ କଳାକାର ଭତ୍ତା ମିଳୁଛି?
କଳାକାର ଭତ୍ତା ଦେଲେ ଭଲ ହୁଅନ୍ତା।
ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର କବି।
କେଉଁ ପଞ୍ଚାୟତ?
ଆମର ଏଇ କିଶୋରନଗର ପଞ୍ଚାୟତ।
ଆଚ୍ଛା, ଆପଣ ଏ ବଂଶୀ ବାଦନ କେବେଠୁ ଶିଖିଲେଣି?
ମୁଁ ଛୋଟବେଳୁ ବଜାଉଛି, 8-9 ବର୍ଷ ବୟସରୁ।
ପାଠ ପଢ଼ିଛନ୍ତି?
ନାଇଁ।
ପାଠ ପଢ଼ିନାହାନ୍ତି?
ନା।
ଆଚ୍ଛା, ଆପଣ ଦୃଷ୍ଟି କେବେଠୁ, ପିଲାବେଳୁ ଦୃଷ୍ଟିହୀନ ଅଛନ୍ତି ନା କେତେ ବର୍ଷ?
ମୁଁ ଜନ୍ମରୁ ତ ଦେଖିପାରୁନି କିଛି। ସୂର୍ଯ୍ୟଚନ୍ଦ୍ର, ସୂର୍ଯ୍ୟକୁ ପଦାକୁ ଆସିଲେ ମୁଁ ସୂର୍ଯ୍ୟ ଆସିଲେ ଜାଣେ ସକାଳ ହେଲା, ଦେଖିପାରେନି।
ଘରେ ଆଉ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ଅଛନ୍ତି, ସାନ ଭାଇ ଅଛନ୍ତି, ତାଙ୍କର ଇଏ ସାନ ଭାଇର ଗୋଟେ ଝିଅ, ଗୋଟେ ପୁଅ ଆଉ ତାଙ୍କ ସ୍ତ୍ରୀ, ଆମ ଭାଇ ବୋଉ।
ଆଉ କି ସରକାରୀ ଅନୁଦାନ ମିଳୁଛି?
ସରକାର ଅନୁଦାନ ମିଳୁଛି, ବିକଳାଙ୍ଗ ଭତ୍ତା, ମୋତେ କିଛି ଅଣ୍ଟୁନି ସେତିକି। ଆଉ ଯଦି କଳାକାର ଭତ୍ତାଟା ହୁଅନ୍ତା, ମୁଁ ଟିକେ ଭଲ ଟିକେ ଯାଇ ସୁବିଧା ହୁଅନ୍ତା ମୋତେ।
ଆଉ କିଛି ପ୍ରାୟ ମାନେ ସରକାର ତରଫରୁ କିଛି ଉତ୍ସାହନ ପାଇଛନ୍ତି କିଛି ଅଲଗା ପ୍ରାଇଜ୍
ନାଇଁ, ଅଲଗା ଆଉ କ'ଣ ପାଇବି? ସେ ତ ବିକଳାଙ୍ଗ ଭତ୍ତା ପାଇ ମୋତେ ଅଣ୍ଟେନି। ଆଉ ସେ ତ ଚାଉଳ 5 କିଲି ସେ ସମେତ ଯେଉଁ ରେଶମ କାର୍ଡ଼ରେ ମିଳେ ଆଉ।
କୃଷ୍ଣଚନ୍ଦ୍ରଙ୍କ ଏହି ପ୍ରବୀଣ ପ୍ରତିଭାକୁ ନେଇ ଯଦି ସରକାରୀ ସ୍ତରରେ କଳାକାର ଭତ୍ତା ପ୍ରଦାନ କରାଯାଆନ୍ତା, ତାଙ୍କର ବାକି ଜୀବନ ଭଲରେ କଟିପାରନ୍ତା। ମାହାଙ୍ଗାରୁ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।